ସବୁ ପୋଡ଼ିଦେଲି, ମନ ହେଲା ପୋଡ଼ିଦେଲି ଆଉ। Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ସଟରଡେ, ଶନିବାର। ତ ଟାଇମ୍ ହେଇଗଲାଣି 5ଟା 55। ତ ମୁଁ ଏବେ ଉଠିଲି, ଉଠିକି ଡାଇରେକ୍ଟ ଚାହା ଟିକେ ନେଇ ଆସିଲି ପିଇବି ବୋଲି, କାରଣ ମର୍ଣ୍ଣିଂ ଟାଇମ୍ ଚାହା ଟିକେ ନ ପିଇଲେ କିଛି କାମ କରିବା ପାଇଁ ମୋତେ ଆଦୌ ଇଚ୍ଛା ହୁଏନି। ଫ୍ରେଣ୍ଡସ୍, ମୋର ଚାହାରୁ ହିଁ ମର୍ଣ୍ଣିଂଟା ଷ୍ଟାର୍ଟ ହୁଏ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ଚାହା ପିଇଦିଏ। ଚାହାରୁ ଷ୍ଟାର୍ଟ କରିବା ମର୍ଣ୍ଣିଂରୁ ଆମର ବ୍ଲଗ୍। ଆପଣ ପିଇଲେନି ନା ନାହିଁ ଚାହା? ଯାଆନ୍ତୁ, ଚାହା ପିଇକି ଟିକେ ଫ୍ରେଶ୍ ହେଇଯାଆନ୍ତୁ, ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. ଆମର ଗୁଗୁଲ ବାବୁ ଉଠିଲେ। ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍ ମର୍ଣ୍ଣିଂ। ମୋ ଧନ ଉଠିଲା, ଚାଲ ବ୍ରସ୍ କରିଦେବା। ଆମର ବାବୁ ଉଠିଗଲେ, ଗୁଗୁଲ ବାବୁ। ଆମର ମ୍ୟାଡ଼ମ୍ ଉଠିକି ପାଠ ପଢ଼ୁଛନ୍ତି, ଥୁକୁଲ ମ୍ୟାଡ଼ମ୍। ତ ସିଆଡ଼କୁ ଅନେଇକି, ଫ୍ୟାନ୍ ଆଡ଼କୁ ଅନେଇକିନା ପୁରା ବେଡ଼୍ ଉପରେ ବସିକି, ମାନେ ମୁଣ୍ଡରେ ଚିନ୍ତା ରହୁଛି, ଟ୍ୟୁସନ୍ ଟ୍ୟାକ୍ସ, ସ୍କୁଲ ଟ୍ୟାକ୍ସ, ସବୁ ଏଗୁଡ଼ା ସବୁ। ଯାହା ବି ହେଉ, ମର୍ଣ୍ଣିଂରୁ ଉଠିକି ତାଙ୍କର ପାଠ ପଢ଼ାଟା ଷ୍ଟାର୍ଟ ହୁଏ। ଯାହା ହଉ, ଗୁଡ୍ ହ୍ୟାବିଟ୍। ମୋ ପିଲାମାନଙ୍କର ହ୍ୟାବିଟ୍ଟା ଚେଞ୍ଜ ହେଇଗଲାଣି, ବହୁତ ଖୁସି ଲାଗୁଛି। ଚାଲନ୍ତୁ ଯିବା ଏବେ କିଚେନ୍କୁ, ବାସନ ମାଜିବା। ଚାହା ପିଇକି ମାଇଣ୍ଡ ଫ୍ରେଶ୍ ହେଇଗଲା, ବାସନ ମାଜିବା। ଗଦେ ବାସନ ପଡ଼ିଛି ଫ୍ରେଣ୍ଡସ୍, କ'ଣ କରିବା? ସବୁ ୱାଶ୍ କରିବି, ଝାଡ଼ୁ ମାରିବି। ଦେଖନ୍ତୁ, ଦେଖ, ଏଇଟା ସବୁ ୱାଶ୍ କରିଦେବି। ତ ଗୁଗୁଲ ଥୁକୁଲ ପାଇଁ ଆଜି ଟିଫିନ୍ ବନା ହେବ, ଆଳୁ କଷା, ବରା। ତ ଏଠି ମୁଁ ଆଳୁଟା ସିଝେଇ ଦେଉଛି ହିଟରରେ। ଏପଟେ ବିରିଟା ଭିଜେଇକି ରଖିଛି, ଏବେ ବାଟିବି, ବରା କରିବି। ଆଳୁଟା ସିଝେଇ ଦେଇକି ତାପରେ ଯିବା ବାସନ ମାଜିବା। ତା ଭିତରେ ଆଳୁଟା ଆମର ସିଝି ଯାଇଥିବ। ତ ଠିକ୍ ଅଛି, ଚାଲନ୍ତୁ ଯିବା ବାସନ ମାଜିବା। ଭାତଟା ଏଠି ମୋର ଫୁଟିଲାଣି ଫ୍ରେଣ୍ଡସ୍। ତ ମୁଁ ପ୍ରେସର୍ କୁକର୍ରେ ଡାଲି ଦେଇଦେଇଛି, ଡାଲି କରିଦେବା। ସୋ ଫ୍ରେଣ୍ଡ, ଏଇଠି ମୋର ଡାଲିଟା ହେଇଗଲା। ତ ଏଠି ଜହ୍ନି ଆଳୁ କାଟିକି ରଖିଛି, ଭଜା କରିବି। ଏଠି କଳମ ଶାଗ ରଖିଛି, ଭଜା କରିବି। ତ ଠିକ୍ ଅଛି, ଚାଲନ୍ତୁ ଜହ୍ନି ଭଜା କରିଦେବା।
ଗୁଗୁଲ ଥୁକୁଲ ଏଠି ରେଡ଼ି ହେଇଗଲେ ସ୍କୁଲ ଯିବା ପାଇଁ। ତ ତାଙ୍କ ଟିଫିନ୍ ମଧ୍ୟ ପ୍ୟାକ୍ କରିଦେଲି, ଆଳୁ କଷା, ବରା। ତ ତାଙ୍କୁ ଦେଇଦେବା। ଧନ, ପାଣି ପିଇବ ଟିଫିନ୍ ଖାଇକି।
ସୋ ଫ୍ରେଣ୍ଡ, କାମପତ୍ର ସବୁ ସରିଗଲାଣି ପ୍ରାୟ। ରୋଷେଇବାସ, ଗାଧୋଇ ପାଧେଇକି, ମୁଣ୍ଡ ସଫା କରିକି, ଠାକୁର ପୂଜା, ରନ୍ଧାବଢ଼ା ସବୁ ଆଜି ସରିଗଲାଣି। ଖାଲି କଳମ ଶାଗଟା ଭାଜିବି। ଆଳୁ କଳମ ଶାଗ କାଟିକି ରଖିଛି, ଖାଇଲା ବେଳେ ଭାଜିବି, ଏବେ ଭାଜିବିନି। ଏବେ ତ ଖାଇନି। ଏବେ ମୁଁ ଯିବି ବରା ଆଳୁଦମ ଖାଇଦେବି। ତାପରେ ଆଜି ସବୁ ଇଚ୍ଛା ହେଉଛି ସବୁ ଆଜି ପୋଡ଼ିକିନା ଟିକେ ପୋଡ଼ା ଜିନିଷ। ଆଜି ସେମିତି ବି ଶନିବାର ଫ୍ରେଣ୍ଡସ୍, ପୋଡ଼ା ଜିନିଷ ଖାଇଲେ, ମାନେ କୁହନ୍ତି ପୋଡ଼ା ଜିନିଷ ଖାଇଲେ ଶନିଦେବ ସନ୍ତୁଷ୍ଟ ହୁଅନ୍ତି। ଯେଉଁମାନଙ୍କର ରିଷ୍ଟ ଗ୍ରହ ସବୁ ଥାଏ, ସବୁ ଖଣ୍ଡନ ହେଇଯାଏ। ଆପଣମାନେ ଏଇଟା ମନେ ରଖିଥିବେ, ଯେକୌଣସି ଜିନିଷ ଗୋଟେ ପୋଡ଼ିକି ଖାଇଲେ କୁଆଡ଼େ ଶନିଦେବ ଖୁସି ହୁଅନ୍ତି, ସବୁ ମାନେ ଖଣ୍ଡନ କରିଦିଅନ୍ତି। ଯେତେକ ଗ୍ରହ କିମ୍ବା କିଛି ଥାଏ ଅସୁବିଧା, ସବୁ ଦୂର କରିଦିଅନ୍ତି। ଏଇଟା ମୋର ଗୋଟେ ବିଶ୍ୱାସ। ତ ମୁଁ ଆଜି ଫାଇନାଲି ଭାବିଛି ଆଜି ସବୁ ପୋଡ଼ିବି। ଜହ୍ନି, ଟମାଟୋ, ଆଳୁ ଏଗୁଡ଼ା ସବୁ ତନ୍ଦୁର ନେଟ୍ ଗୋଟେ ଅଛି ମୋର, ସେଇଥିରେ ଆଜି ପୋଡ଼ିକି ସବୁ ଖାଇବି। ଆଜି ମୋ ପାଇଁ ପୋଡ଼ା day, burning day for me। ମାନେ ସମସ୍ତଙ୍କ ପାଇଁ କଥା କହୁନି, ମୋ ପାଇଁ ହେଲା। ତ ଆଜି ପୋଡ଼ା ଡେ ହେଇଯିବ ମୋର। ସବୁ ଜିନିଷ ପୋଡ଼ି ପାଡ଼ିକିନା ଖାଇବି। ଇଚ୍ଛା ବହୁତ ଦିନ ହେଲାଣି ମୁଁ ପୋଡ଼ାପୋଡ଼ି ଜିନିଷ, ସେମିତି ବି ଚୁଲି ନାହିଁ ମୋର ଫ୍ରେଣ୍ଡସ୍। ଏ ଗ୍ୟାସ୍ରେ, ତନ୍ଦୁର ନେଟ୍ରେ କେତେବେଳେ କ'ଣ ଟିକେ ଟମାଟୋ, ବାଇଗଣ ଫାଇଗଣ ପୋଡ଼ିକି ଖାଏ। ତ ସ୍ପେଶିଆଲି ଆଜି ଶନିବାର, ତ ମୋତେ ଇଚ୍ଛା ହେଉଛି ଟିକେ ପୋଡ଼ା ଜିନିଷ ଖାଇବା ପାଇଁ। ତ ମୁଁ ଟିକେ ପୋଡ଼ି ପାଡ଼ିକିନା ଖାଇବି ଆଜି। ଆଉ ସବୁ ଦେଖେଇବି କେମିତି କ'ଣ ଚଟଣି ବନେଇବି ପୋଡ଼ି ପାଡ଼ିକିନା, ସବୁ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଜି ଟିକେ ମୋର ଟିଫିନ୍ କରିଦିଏ। ମୁଁ ଖାଇନି ଏପର୍ଯ୍ୟନ୍ତ, ଟାଇମ୍ ହେଇଗଲାଣି 10:30। ଗୁଗୁଲ ଥୁଗୁଲ ତ ଟିଫିନ୍ ନେଇକି ବରା, ଆଳୁଦମ ଏଗୁଡ଼ା ସବୁ ପଳେଇଗଲେ ସ୍କୁଲକୁ। ହଜବେଣ୍ଡ ବି ଭାତ, ଜହ୍ନି ଭଜା କରିଥିଲି, ଡାଲି ଖାଇଦେଇକି ସେ ପଳେଇଲେ। ତ ମୁଁ ଏବେ ଖାଇବି ଆଳୁଦମ ବରା। ଖାଇସାରିଲା ପରେ ଟିକେ ଚାହା ପିଇବା, ତାପରେ ଆମର ସବୁ ପୋଡ଼ିବା। ଆମ ଜହ୍ନି, ଆଳୁ, ଟମାଟୋ ସବୁ ପୋଡ଼ିକି ଚଟଣି କରିକି ଲଞ୍ଚ କରିବା। ଆଉ ତ ଠିକ୍ ଅଛି, ଚାଲନ୍ତୁ ମୁଁ ଖାଇଦିଏ। ସୋ ଫ୍ରେଣ୍ଡ, ଆମେ ପୋଡ଼ିବା ପୂର୍ବରୁ ଦେଖନ୍ତୁ ଆଳୁକୁ ଏମିତି କଟ୍ ଲଗେଇଦେବେ, ଏମିତି ଫୁଟେଇଦେବେ ଟିକେ ଟିକେ, ଯାହାଫଳରେ କି ଆଳୁଟା ଆମର ଶୀଘ୍ର ସିଝିଯିବ। ଚୁଲିରେ ପୋଡ଼ିଥିଲେ ନିଆଁରେ ଏଗୁଡ଼ାର ଆବଶ୍ୟକତା ନଥାନ୍ତା, ଡାଇରେକ୍ଟ ସେମିତି ଆମେ ପୋଡ଼ିଥାନ୍ତେ। ଆମେ ତନ୍ଦୁର ନେଟ୍ରେ ଗ୍ୟାସ୍ରେ ପୋଡ଼ିବା, ସେଥିପାଇଁ ଏମିତି ତାକୁ ଲଗେଇଦେବା। ହେଇଗଲା। ତ ଚାଲନ୍ତୁ ଏବେ ପୋଡ଼ିବା। ବହୁତ ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡ। ପୋଡ଼ା ଜିନିଷର ଗୋଟେ ବହୁତ ବଢ଼ିଆ, ମାନେ ତରକାରୀ, ଡାଲି ଏସବୁ ପୋଡ଼ିବାର ବାସ୍ନାଟା ଭଲ ଲାଗେନି। ଏଇସବୁ ପନିପରିବା ଯେଉଁଟା ଭେଜିଟେବୁଲ୍ ଗୁଡ଼ା ପୋଡ଼ିକି ଖାଆନ୍ତି, ତା'ର ବାସ୍ନାଟା ବହୁତ ପୁରା ଦିଲ ଖୁସ୍ ହେଇଯାଏ। ତ ଏଗୁଡ଼ା ମୁଁ ଏବେ ପୋଡ଼ି ସବୁ ପୋଡ଼ି ସାରିଲି। ଏଇଟା ହେଉଛି ଟମାଟୋ, ଏଇଟା ଆଳୁ, ଏଇଟା ଆମର ଜହ୍ନି। ତ ମୁଁ ତା'ର ଚଟଣି ବନେଇବି। ତା ପୂର୍ବରୁ ଆମର ଗ୍ରସରୀ ଆସିଥିଲା, ଏ କଣ୍ଟେନରରେ ଏଗୁଡ଼ା ସବୁ ରଖିଦେବା। ହରଡ଼ ଡାଲି, ବୁଟ ଡାଲି, ମଟର ଏଗୁଡ଼ା ସବୁ ଏ ଡବାରେ ଭର୍ତ୍ତିକି ରଖିଦିଏ। ତାପରେ ଆମର ବନେଇବା କ'ଣ ଆମ ଚଟଣି, ଜହ୍ନି, ଆଳୁ, ଟମାଟୋ ଚଟଣି କରିକି ଖାଇବା। ଆଉ ତ ଠିକ୍ ଅଛି, ଆମର ପୋଡ଼ା ଜିନିଷ ତ ପୋଡ଼ି ହେଇଗଲା। ଆଜି ସବୁ ପୋଡ଼ିଦେଲି ମୁଁ। ଏଗୁଡ଼ା ଆଗେ ଗ୍ରସରୀ ଗୁଡ଼ା ରଖିଦିଏ, ତାପରେ ଆମର ଚଟଣି ବନେଇବା। ଆଉ ସୋ ଫ୍ରେଣ୍ଡ, ଏଇଠି ମୋର ଜହ୍ନି ପୋଡ଼ା, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ତାକୁ ସଫା କରିକି ଚୋପା ଛଡ଼େଇକି ନେଇଯାଇଛି। ତ ଏଠି ଏବେ ଆମେ ଗୋଟେ କୁଟୁଣି ନେଇଯାଇଛି ହେମଦସ୍ତା, ରସୁଣ 3 କୋଲା, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଦେଇକି ତାକୁ ଛେଚିଦେବା, ଏଇ ଚଟଣିରେ ପକାଇବା। ତ ଦେଖନ୍ତୁ, କୁଟିଦେଲି, ପକାଇଦେବା। ବହୁତ ବଢ଼ିଆ ବାସ୍ନା ଆସେ ଫ୍ରେଣ୍ଡ, ଏମିତି କରିକି ଖାଇବେ। ତାପରେ ଲୁଣ ଦେଇଦେବା। ତାପରେ ଟିକେ କଞ୍ଚା ସୋରିଷ ତେଲ ଅଳ୍ପ ଟିକେ ପକାଇବେ, ବାସ୍। ତ ଦେଇକି ତାକୁ ଏବେ ଆମେ ଚକୁଟି ଦେବା। ଦେଖନ୍ତୁ, ଆଳୁଟା ପୁରା ମୋର ସିଝି ଯାଇଛି। ଦେଖନ୍ତୁ, ଯେତେବେଳେ ଇଚ୍ଛା କରିବେ ଏମିତି ତନ୍ଦୁରୀ ନେଟ୍ରେ ପୋଡ଼ିକି ଖାଇବେ, ବହୁତ ଟେଷ୍ଟ ଲାଗେ। ପାଟିରୁ ଲାଳ ଆସିଗଲାଣି। ସୋ ଫ୍ରେଣ୍ଡ, ରେଡ଼ି ହେଇଗଲା ମୋର ଚଟଣି। ଦେଖନ୍ତୁ, ପୋଡ଼ା ଚଟଣି, ଆଳୁ, ଜହ୍ନି ଆଉ ଟମାଟର ପୋଡ଼ା ଚଟଣି। ଚାଲନ୍ତୁ ଖାଇବା, ଲଞ୍ଚ କରିବା।
ଫ୍ରେଣ୍ଡ, ଦେଖନ୍ତୁ, ମୋର ଏଠି କିଛି ତେନ୍ତୁଳି ଥିଲା। ଦେଖନ୍ତୁ, ବଡ଼ ଦିଦି ଦେଇଥିଲା।
ବହୁତ ଦିନ ହେଲାଣି ଜରିରେ କିଛି ଫିମ୍ପି ମାରିଗଲାଣି, ମୁଁ କେତେ ଦିନ ହେଲାଣି ଦେଖିନଥିଲି। ଦେଖନ୍ତୁ, ନଷ୍ଟ ହୋଇଗଲାଣି ମୋର। ତ ଏଇଠି ମୋର ଆଚାର ଝୋଳ ଥିଲା ଫ୍ରେଣ୍ଡସ୍। ଦେଖନ୍ତୁ, ଆମ୍ବ ଆଚାର ସରିଯାଇଥିଲା, ଖଣ୍ଡେ ଦୁଇ ଖଣ୍ଡ ଥିଲା, ତା'ର ତେଲ ଆଉ ମସଲାଟା ଥିଲା। ଦେଖନ୍ତୁ, ଏଇଟା ଥିଲା। ତେନ୍ତୁଳିଟା ୱେଷ୍ଟ ହେବ କାହିଁ, ତେଲ ମସଲା ବି ୱେଷ୍ଟ ହେଇଯାଇଥାନ୍ତା, ଖାଲି ତେଲ ମସଲା ତ ଖାଇହେବନି। ମୁଁ ଗୋଟେ ଯୁଗାଡ଼ ଲଗେଇଲି, ଗୋଟେ ଆଇଡ଼ିଆ ଖର୍ଚ୍ଚ କଲି। ଏ ତେନ୍ତୁଳିକି ସବୁ ତା'ର ଏମିତି ଚୋପା ଗୁଡ଼ା ଛଡ଼େଇ ଦେଲି, ଏ ତେଲ ମାନେ ଆମର ଆମ୍ବ ଆଚାର ଝୋଳରେ ପକେଇଦେଲି। ହେଇଗଲା ଆମର ତେନ୍ତୁଳି ଆଚାର। ମୁଁ ସବୁବେଳେ ଫ୍ରେଣ୍ଡସ୍ ଚେଷ୍ଟା କରେ, ସରି, ଚେଷ୍ଟା କରେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ତିଆରି କରିବି, ମାନେ କିଛି ଜିନିଷ ନଷ୍ଟ କରିବାକୁ ମୁଁ ଚାହେଁନି। ମୋଟାମୋଟି ଭାବରେ ଓଭରାଲି ଏଇଟା ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ବି ସବୁବେଳେ ଚେଷ୍ଟା କରିବେ, ଯେଉଁ ଜିନିଷଟା ରହିଯିବ ବଳକା ହେଇକି, ସେଥିରୁ ଭାବିବେ କ'ଣ ତିଆରି କଲେ ପରିବାରଟା ଭଲ ଆରାମରେ ଖୁସିରେ ସମସ୍ତେ ଖାଇବେ। ମାନେ ଜିନିଷ ଆମର ମାନେ ୱେଷ୍ଟ ହେବାରୁ ବଞ୍ଚିଯିବ, ତା ସହିତ ଆମର ଗୋଟେ ନୂଆ ଟ୍ରିକ୍ ବି ଆମେ ପାଇଯିବା, ନୂଆ ଆଇଡ଼ିଆ ପାଇଯିବା। ଏସବୁ ଜିନିଷ ଦେଖନ୍ତୁ, କେଡ଼େ ସୁନ୍ଦର ଆଚାର ହେଇଗଲା, ହେଇଗଲା ନା? ତ ଚାଲନ୍ତୁ, ଏବେ ଆଜି ବଢ଼ିଆ ଖରା ହେଇଛି ଫ୍ରେଣ୍ଡସ୍, ତାକୁ ଖରାରେ ଥୋଇଦେବା, ତାପରେ ଆମର ଆଚାର ରେଡ଼ି ହେଇଯିବ, ଆମେ ଖାଇବା। ଆଉ ଆଜି ସବୁ ପୋଡ଼ିଦେଲି, ମନ ହେଲା ପୋଡ଼ିଦେଲି। ଆଉ ସୋ ଫ୍ରେଣ୍ଡ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟି କେମିତି ଲାଗିଲା, ଖାସ୍ କରିକି ମୋର ବରା ଆଳୁଦମ, ଜହ୍ନି ବାଇଗଣ, ସରି, ଜହ୍ନି ଟମାଟୋ ଆଳୁ ପୋଡ଼ାର ରେସିପି, ମାନେ ପୋଡ଼ାର ଟ୍ରିକ୍ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ପୋଡ଼ିକି ଖାଇବା ପାଇଁ, ଭେରି ଟେଷ୍ଟ, ବହୁତ ଇଜି କିନ୍ତୁ ବହୁତ ଟେଷ୍ଟ ଲାଗେ, ଲାଗେ ନା? ଆପଣମାନେ ତ ସମସ୍ତେ ଖାଇଥିବେ, ମୁଁ ଅଧିକା କ'ଣ କହିବି, କିନ୍ତୁ ତଥାପି ମୋ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ପୋଡ଼ିକି ଖାଇବା ପାଇଁ, ବହୁତ ଟେଷ୍ଟ ଲାଗେ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, take care, have a nice day, bye.